ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ହୋଶେୟ ପୁସ୍ତକ 13 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱର ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ଏଠାରେ ଏପରି ଲେଖା ଅଛି, ଇଫ୍ରୟିମ କଥା କହିବା ବେଳେ କମ୍ପ ଜନ୍ମିଲା। ସେ ଇସ୍ରାଏଲ ମଧ୍ୟରେ ଆପଣାକୁ ଉନ୍ନତ କଲା। ମାତ୍ର ବାଲ୍ଦେବ ବିଷୟରେ ଯେତେବେଳେ ସେ ଦୋଷ କଲା, ସେତେବେଳେ ମଲା। ପୁଣି ଏବେ ସେମାନେ ଅଧିକ ଅଧିକ ପାପ କରନ୍ତି ଓ ରୂପାର ଢଳା ପ୍ରତିମା, ଅର୍ଥାତ୍ ଆପଣା ଆପଣା ବୁଦ୍ଧି ଅନୁସାରେ ଦେବତା ନିର୍ମାଣ କରିଅଛନ୍ତି। ସେ ସବୁ କାରିଗରର କର୍ମ। ସେ ସବୁର ବିଷୟରେ ସେମାନେ କହନ୍ତି, ଯେଉଁ ଲୋକମାନେ ବଳିଦାନ କରନ୍ତି, ସେମାନେ ଗୋବତ୍ସ ପ୍ରତିମାଗଣକୁ ଚୁମ୍ବନ କରନ୍ତୁ। ଏଥିପାଇଁ ସେମାନେ ପ୍ରାତଃ କାଳରେ ମେଘ ଓ ପ୍ରତ୍ୟୁଷର ବହିଯିବା କାକର ଓ ଘୂର୍ଣ୍ଣିବାୟୁରେ ଖଳାରୁ ଉଡ଼ିଯିବା ତୁଷ ଓ ନଳ ଦେଇ ବାହାରିଯିବା ଧୂଆଁ ପରି ହେବେ। ତଥାପି ମିସର ଦେଶଠାରୁ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଅଟୁ ଓ ତୁମ୍ଭେ ଆମ୍ଭ ଛଡ଼ା ଆଉ କାହାକୁ ପରମେଶ୍ୱର ବୋଲି ଜାଣିବ ନାହିଁ ଓ ଆମ୍ଭ ଭିନ୍ନ ଅନ୍ୟ ତ୍ରାଣକର୍ତ୍ତା ନାହିଁ। ଆମ୍ଭେ ପ୍ରାନ୍ତରରେ ଓ ମହା ମରୁଭୂମିରେ ତୁମ୍ଭକୁ ଜାଣିଲୁ। ସେମାନେ ଆମ୍ଭମାନଙ୍କ ଚରାଣୀ ସ୍ଥାନ ଅନୁସାରେ ପରିତୃପ୍ତ ହେଲେ। ସେମାନେ ପରିତୃପ୍ତ ହୋଇ ଅନ୍ତଃକରଣରେ ଗର୍ବିତ ହେଲେ। ଏଥିପାଇଁ ସେମାନେ ଆମ୍ଭକୁ ପାଶୋରି ଅଛନ୍ତି। ଏଣୁକରି ଆମ୍ଭେ ସେମାନଙ୍କ ପ୍ରତି ସିଂହତୁଲ୍ୟ ହୋଇଅଛୁ। ଆମ୍ଭେ ଚିତାବାଘ ପରି ପଥ ପାର୍ଶ୍ୱରେ ଛକି ବସିବା। ଆମ୍ଭେ ଛୁଆହରା ଭଲ୍ଲୁକି ପରି ସେମାନଙ୍କୁ ହାବୁଡ଼ିବା ଓ ସେମାନଙ୍କର ହୃଦୟ କୋଷ ବିଦୀର୍ଣ୍ଣ କରିବା। ଆଉ ସିଂହ ନ୍ୟାୟ ଆମ୍ଭେ ସେଠାରେ ସେମାନଙ୍କୁ ଗ୍ରାସ କରିବା। ବନ୍ୟ ପଶୁ ସେମାନଙ୍କୁ ବିଦୀର୍ଣ୍ଣ କରିବ। ହେ ଇସ୍ରାଏଲ, ତୁମ୍ଭେ ଯେ ଆମ୍ଭର ବିପକ୍ଷ, ତୁମ୍ଭ ସହାୟର ବିପକ୍ଷ ହୋଇଅଛ। ଏହା ତୁମ୍ଭର ସର୍ବନାଶର କାରଣ। ତୁମ୍ଭର ନଗର ସମୂହରେ ତୁମ୍ଭକୁ ରକ୍ଷା କରିବା ପାଇଁ ଏବେ ତୁମ୍ଭର ରାଜା କାହିଁ? ମୋତେ ରାଜା ଓ ଅଧିପତି ଗଣ ଦିଅ ବୋଲି ଯେଉଁମାନଙ୍କ ବିଷୟରେ ତୁମ୍ଭେ କହିଲ, ତୁମ୍ଭର ସେହି ବିଚାରକର୍ତ୍ତାଗଣ କାହାନ୍ତି? ଆମ୍ଭେ ଆପଣା କ୍ରୋଧରେ ତୁମ୍ଭକୁ ରାଜା ଦେଇଅଛୁ ଓ ଆପଣା କୋପରେ ତାହାକୁ ନେଇ ଯାଇଅଛୁ। ଇଫ୍ରଇମର ଅଧର୍ମ ବନ୍ଧା ଯାଇଅଛି, ତାହାର ପାପ ସଞ୍ଚିତ ହୋଇଅଛି। ପ୍ରସବକାରିଣୀ ସ୍ତ୍ରୀର ବେଦନା ତାହାକୁ ଆକ୍ରାନ୍ତ କରିବ। ସେ ଅଜ୍ଞାନ ଶିଶୁ, କାରଣ ଶିଶୁମାନଙ୍କର ପ୍ରସବ ଦ୍ୱାରରେ ତାହାର ବିଳମ୍ବ କରି ରହିବାର ଉଚିତ ନୁହେଁ। ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ? ହେ ପାତାଳ, ତୁମ୍ଭର ସଂହାର କାହିଁ? ଅନୁତାପ ଆମ୍ଭ ଦୃଷ୍ଟିରୁ ଗୁପ୍ତ ରହିବ। ଯଦ୍ୟପି ସେ ଆପଣା ଭ୍ରାତୃଗଣ ମଧ୍ୟରେ ଫଳବାନ ହୁଏ, ତଥାପି ପୂର୍ବୀୟ ବାୟୁ ସଦାପ୍ରଭୁଙ୍କର ଶ୍ୱାସ ପ୍ରାନ୍ତରରୁ ଆସିବ। ତହିଁରେ ତାହାର ନିର୍ଝର ଶୁଷ୍କ ହେବ ଓ ତାହାର ଜଳାଗାର ଶୁଖିଯିବ। ସେ ତାହାର ଯାବତୀୟ ମନୋହର ପାତ୍ରର ଭଣ୍ଡାର ଲୁଟ କରିବେ। ଶମରିୟା ଆପଣା ଦୋଷର ଫଳ ଭୋଗ କରିବ, କାରଣ ସେ ଆପଣା ପରମେଶ୍ୱରଙ୍କର ବିଦ୍ରୋହାଚରଣ କରିଅଛି। ସେମାନେ ଖଡ଼ଗରେ ପତିତ ହେବେ। ସେମାନଙ୍କର ଶିଶୁମାନେ କଚଡ଼ା ଯାଇ ଖଣ୍ଡ ଖଣ୍ଡ ହେବେ। ସେମାନଙ୍କର ଗର୍ଭବତୀ ସ୍ତ୍ରୀମାନେ ଚିରାଯିବେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇଫ୍ରଇମ ଇସ୍ରାଏଲର ସମସ୍ତ ଗୋଷ୍ଠୀ ମଧ୍ୟରେ ଶକ୍ତିଶାଳୀ ଗୋଷ୍ଠୀ ଥିଲା ଓ ସେ ଉତ୍ତର ଇସ୍ରାଏଲର ପ୍ରତିନିଧିତ୍ୱ କରୁଥିଲା। ଇସ୍ରାଏଲର ଇତିହାସ ଉଭୟ ବିଶ୍ୱାସଘାତକତା ଓ ଅନୁଗ୍ରହର ଏକ ଇତିହାସ ଅଟେ। ଈଶ୍ୱର ସେମାନଙ୍କୁ ମିଶରରୁ ଉଦ୍ଧାର କଲେ, ପ୍ରାନ୍ତରରେ ସେମାନଙ୍କର ଯତ୍ନ ନେଲେ ଓ ତାଙ୍କ ଲୋକ ଭାବରେ ବାସ କରିବା ପାଇଁ କିଣାନ ଦେଶ ସେମାନଙ୍କୁ ଦେଲେ। କିନ୍ତୁ ଇସ୍ରାଏଲ ମୂର୍ଖତା ଓ ଗର୍ବରେ ବୃଦ୍ଧି ପାଇଲେ। ଈଶ୍ୱରଙ୍କ ଅନୁଗ୍ରହକୁ ଭୁଲିଗଲେ ଓ ପ୍ରତିମା ଗୁଡ଼ିକର ସେବା କରିବା ପାଇଁ ତାଙ୍କଠାରୁ ବିମୁଖ ହେଲେ। ସଦାପ୍ରଭୁଙ୍କ ପ୍ରତି ଯଦି ଇସ୍ରାଏଲ ନ ଫେରେ, ତାଙ୍କ ବିଚାରକୁ ଏଡ଼ାଇ ପାରିବ ନାହିଁ ଏବଂ କେହି ଓ କୌଣସି ବିଷୟ ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଏହା 1 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 4 ଆଉ 5 ପଦ କୁହେ, ଈଶ୍ୱର ଇସ୍ରାଏଲର ପରିତ୍ରାଣକର୍ତ୍ତା ଓ ସୁରକ୍ଷାଦାତା।
ଈଶ୍ୱରଙ୍କ ଠାରୁ ହିଁ ଇସ୍ରାଏଲ ଲୋକମାନଙ୍କର ପରିଚୟ ଆରମ୍ଭ ହେଲା ଏବଂ ସେମାନେ ଆଜି ଈଶ୍ୱରଙ୍କ ରକ୍ଷାକାରୀ ଅନୁଗ୍ରହ ହେତୁ ଜୀବିତ ଅଛନ୍ତି, ଯାହା ପ୍ରାନ୍ତର ମଧ୍ୟରୁ ସେମାନଙ୍କ ସଙ୍ଗେ ସଙ୍ଗେ ରହି ଆସିଛି। ତଦ୍ରୂପ ଆମେ ଯଦି ଆଜି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛୁ, ତେବେ ଆମ ଅସ୍ତିତ୍ୱର କୌଣସି ଅର୍ଥ କି ଅଭିପ୍ରାୟ ନାହିଁ। ଆଜି ଈଶ୍ୱର ଆପଣଙ୍କ ପାଇଁ କିଏ ଅଟନ୍ତି? ସେ ଆପଣଙ୍କ ଜୀବନ ପାଇଁ କେତେ ଜରୁରୀ ଅଟନ୍ତି? ଆସନ୍ତୁ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମ୍ଭେମାନେ ଏହି ସ୍ଥାନରେ ଶିଖିବା। 9 ପଦରୁ 11 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଇସ୍ରାଏଲ ପାଇଁ ସବୁକିଛି ଦେବା ସତ୍ତ୍ୱେ ସେମାନେ ତାଙ୍କୁ ଓ ତାଙ୍କ ବିଷୟରେ ଭୁଲିଗଲେ। ଆମ୍ଭମାନଙ୍କ ଠାରେ ଥିବା ପ୍ରଚୁରତା ମଧ୍ୟରେ ଈଶ୍ୱରଙ୍କୁ ଆମେ ଯେ ଅଣଦେଖା କରୁନୁ, ତାହାକୁ ସୁନିଶ୍ଚିତ କରିବା ପାଇଁ ଆସନ୍ତୁ ଆମେ ନିଜ ନିଜକୁ ପରୀକ୍ଷା କରି ଦେଖିବା। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଯେ ମଙ୍ଗଳମୟ ଅଟ ଆଉ ତୁମେ ଆମମାନଙ୍କ ଜୀବନରେ ଯେଉଁ ମଙ୍ଗଳ ଦାନ ଦେଇଅଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତୁମେ ଆମ ଜୀବନର ଏକମାତ୍ର ଉଦ୍ଧାରକର୍ତ୍ତା ଅଟ। ପ୍ରତ୍ୟେକ ସମୟରେ ସେହି ବିଷୟ ଗୁଡ଼ିକୁ ଯେ ପ୍ରକାର ସ୍ମରଣରେ ରଖୁ ଆଉ ସଦାସର୍ବଦା ତୁମକୁ ଧନ୍ୟବାଦ ଦେଉ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।